ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ଝାଡ଼ଖଣ୍ଡ ଧାନବାଦ ଜଜ୍‌ଙ୍କ ମୃତ୍ୟୁ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ମାମଲାର ସିବିଆଇ ତଦନ୍ତ କରିବାକୁ କୋର୍ଟଙ୍କ ନିକଟରେ ଦାବି କରିଛି ସୁପ୍ରିମକୋର୍ଟ ବାର ଆସୋସିଏସନ। ଏହା ଏକ ଯୋଜନାବଦ୍ଧ ହତ୍ୟା, ତେଣୁ ଏହାର ନିରପେକ୍ଷ ସିବିଆଇ ତଦନ୍ତ ଆବଶ୍ୟକ ବୋଲି ସଂଘ ଦାବି କରିଛି। ସେପଟେ ହତ୍ୟା ମାମଲା ରୁଜୁ କରିବା ସହିତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ସୁପ୍ରିମକୋର୍ଟରେ ପହଞ୍ଚିଲା ଝାଡ଼ଖଣ୍ଡ ଧାନବାଦ ଜିଲ୍ଲା ଜଜ୍ ଉତ୍ତମ ଆନନ୍ଦଙ୍କ ମୃତ୍ୟୁ ମାମଲା। ସିବିଆଇ ତଦନ୍ତ ପାଇଁ ଦାବି କରିଛି supreme court bar association. Supreme court ପ୍ରଧାନ ବିଚାରପତିଙ୍କ ନିକଟରେ ମାମଲାକୁ ଉପସ୍ଥାପନ କରିବାକୁ ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କୁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ ବାର ଆସୋସିଏସନ ମୁଖ୍ୟ ବିକାଶ ସିଂ। ନ୍ୟାୟପାଳିକାର ସ୍ୱତନ୍ତ୍ର ଓ ନ୍ୟାୟିକ ଅଧିକାରୀମାନେ ସୁରକ୍ଷିତ ରହିବା ଆବଶ୍ୟକ। ଜଜ୍ ଉତ୍ତମ ଆନନ୍ଦଙ୍କ ଦୁର୍ଘଟଣାଜନିତ ମୃତ୍ୟୁର ସିସିଟିଭି ଫୁଟେଜ ଦେଖିଲେ ତାହା ସ୍ପଷ୍ଟ ଯେ ତାଙ୍କୁ ସୁଚିନ୍ତିତ ଭାବରେ ହତ୍ୟା କରାଯାଇଛି। ତେଣୁ ଏହାର ସିବିଆଇ ତଦନ୍ତ ଜରୁରୀ ବୋଲି ବିକାଶ ସିଂ ଦାବି କରିଛନ୍ତି। ସେପଟେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା ଝାଡ଼ଖଣ୍ଡ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ସହ ଏ ବିଷୟରେ ଆଲୋଚନା କରିଛନ୍ତି। ଉଭୟଙ୍କ ମଧ୍ୟରେ ଆଲୋଚନା ପରେ ଝାଡ଼ଖଣ୍ଡ ହାଇକୋର୍ଟ ନିଜ ଆଡୁ ମାମଲା ରୁଜୁ କରି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
बहुत ही दुर्भाग्यपूर्ण घटना है। भगवान उनकी आत्मा को शांति दें। लेकिन जो वीडियो फुटेज सामने आया है, उससे देखने से ऐसा लगता है कि यह एक साधारण एक्सीडेंट का मामला नहीं है, जानबूझ करके उसने धक्का मारा है। तो हम तो इसकी मांग करते हैं कि सीबीआई से जांच कराई जाए, क्योंकि बड़ा महत्वपूर्ण यह घटना है।
ସେପଟେ ଏହି ଘଟଣାରେ ଅଟୋ ଚାଳକଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଏହାସହ ଧକ୍କା ଦେଇଥିବା ଚୋରି ଅଟୋକୁ ମଧ୍ୟ ପୋଲିସ ଜବତ କରିଛି। ଘଟଣାରେ ସମ୍ପୃକ୍ତ ଅନ୍ୟ ବ୍ୟକ୍ତିଙ୍କୁ ପୋଲିସ ଖୋଜିବା ଆରମ୍ଭ କରିଛି। ସିସିଟିଭି ଫୁଟେଜ ଆଧାରରେ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ।
जो भी आज घटना हुई है, उसमें पुलिस द्वारा अनुसंधान किया जा रहा है और अलग अलग टीमें हैं इसमें लगी हुई है और जितने भी बिंदु अभी तक सामने आ रहे हैं, जितने भी पहलू सामने आ रहे हैं, सभी पहलुओं पर जांच की जा रही है और जो जांच की स्थिति है उससे आपको समय समय पर अवगत कराया जाए।
ବୁଧବାର ସକାଳେ ଉତ୍ତମ ଆନନ୍ଦ ପ୍ରାତଃ ଭ୍ରମଣରେ ଯାଇଥିବା ବେଳେ ତାଙ୍କୁ ଏକ ଅଟୋ ପଛରୁ ଧକ୍କା ଦେଇଥିଲା। ଏହାପରେ ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ନେଇଥିଲେ, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଏ ଘଟଣା ପରେ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇଛି। ଫୁଟେଜକୁ ଦେଖିଲେ ଲାଗୁଛି ତାଙ୍କୁ ଜାଣିଶୁଣି ଧକ୍କା ଦିଆଯାଇଛି। ଜଜ୍ ଉତ୍ତମ ଆନନ୍ଦ କିଛି ଗ୍ୟାଙ୍ଗଷ୍ଟାରଙ୍କ ଜାମିନ ଖାରଜ କରିଦେଇଥିବାରୁ ସେମାନେ ଯୋଜନା କରି ତାଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। Bureau report, News 18 Odia.